ଆଜି ରାଜ୍ୟରେ ସର୍ବାଧିକ 401 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 100 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଜପତିରୁ 67, କଟକରୁ 40, ଯାଜପୁରରୁ 32 ସୁସ୍ଥ ହୋଇଛନ୍ତି। ଦେବଗଡ଼ରୁ 19, କୋରାପୁଟରୁ 18, ଖୋର୍ଦ୍ଧାରୁ 15 ସୁସ୍ଥ ହୋଇଛନ୍ତି। ବରଗଡ଼ ଓ ଭଦ୍ରକରୁ 14 ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝର ଓ ମାଲକାନଗିରିରୁ 10 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 9, ଝାରସୁଗୁଡ଼ା ଓ ମୟୂରଭଞ୍ଜରୁ 7 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 401 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଏ ସର୍ବାଧିକ ରେକର୍ଡ ବୋଲି ବର୍ତ୍ତମାନ କୁହାଯାଉଛି। ତେବେ ଆଜି ସର୍ବାଧିକ 401 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେବଗଡ଼ରୁ 19, କୋରାପୁଟରୁ 18, ଖୋର୍ଦ୍ଧାରୁ 15 ଜଣ ସୁସ୍ଥ ହୋଇଛନ୍ତି ଏବଂ ସର୍ବକାଳୀନ ଏହା ସର୍ବାଧିକ ରେକର୍ଡ ବୋଲି କୁହାଯାଉଛି। ଆଗରୁ ଏତେ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ହୋଇନଥିଲେ। ନିହାତି ଭାବରେ ଗୋଟେ ଭଲ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ 401 କରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଯେତେ ମାତ୍ରାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତ ସେଇ ମାତ୍ରାରେ କହିପାରିବା ଆକ୍ରାନ୍ତ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 401 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଏ ସର୍ବାଧିକ ବୋଲି ବର୍ତ୍ତମାନ କୁହାଯାଉଛି।
ଦୀପ୍ତି, ଦେଖନ୍ତୁ, ଗୋଟେ ଦିନରେ 401 ଯଦି ଆମେ ଦେଖିବା ଇଏ ନମ୍ବରର ପେସେଣ୍ଟ ସୁସ୍ଥ ହେଇଛନ୍ତି। ଇଏ ଗୋଟେ ଦିନର ଗୋଟେ ମାନେ ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ବଢୁଥିଲା ବେଳେ ଇଏ ଯୋଉ ସୁସ୍ଥ ସଂଖ୍ୟା, ରୋଗୀ ମାନଙ୍କର ସୁସ୍ଥ ସଂଖ୍ୟା ଯଦି ଦେଖିବା ବଢି ଚାଲିଛି। ଆଜି ଗୋଟେ ଦିନରେ 401, ଯଦି ପୂର୍ବରୁ ଦେଖିବା ଏତେ ସଂଖ୍ୟାରେ କେବେ ପେସେଣ୍ଟ ସୁସ୍ଥ ହେଇନଥିଲେ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯୋଉଠି ସବୁଠୁ ଅଧିକ, କାରଣ ଆପଣ ଜାଣିଛନ୍ତି ଗଞ୍ଜାମରେ ଅଧିକ ସେଠି ପଜିଟିଭ ବାହାରୁଛନ୍ତି, ସେଇ ଗଞ୍ଜାମରେ ହିଁ ସବୁଠୁ ଅଧିକ ସୁସ୍ଥ ହେଇଛନ୍ତି। ସେଠି 100 ଜଣ ଆଜି ଯୋଉ ରିପୋର୍ଟ ଆସିଛି, ସେଥିରୁ 100 ଜଣ ସୁସ୍ଥ ହେଇଛନ୍ତି। ତାପରକୁ ସେଠି ଆପଣ ଦେଖିବେ ଗଲା କିଛି ଦିନ, ଯଦିଓ ଆଜି ଯୋଉ ଫିଗର ଆସିଛି ଟିକେ ବଦଳିଛି ଜିଲ୍ଲାରେ ପଜିଟିଭ ସଂଖ୍ୟା, କିନ୍ତୁ ଗଜପତିରେ ମଧ୍ୟ ଆପଣ ଦେଖନ୍ତୁ 67 ପେସେଣ୍ଟ ସୁସ୍ଥ ହେଇଛନ୍ତି। ସେଭଳିଆ ଯାଜପୁରରୁ 32, କଟକରୁ 42, ଖୋର୍ଦ୍ଧାରୁ 15 ଜଣ, ଏମିତି ଟୋଟାଲ 401 ଜଣ ସୁସ୍ଥ ହେଇଛନ୍ତି ଆଜି ଯୋଉ ରିପୋର୍ଟ ଆସିଛି। ଆ ଭିତରେ ଆପଣ ଦେଖନ୍ତୁ, ଟୋଟାଲ ଯଦି ଆମେ ଦେଖିବା ପେସେଣ୍ଟ 7407 ଜଣ ରୋଗୀ ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। ଇଏ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯାଇ ପାରିବ, କାରଣ ଆପଣ ଦେଖନ୍ତୁ ପେସେଣ୍ଟ ଯୋଉ ଅନୁପାତରେ ବଢୁଛନ୍ତି, ସୁସ୍ଥ ମଧ୍ୟ ସେ ଅନୁପାତରେ ହଉଛନ୍ତି, ଯୋଉଟା କି ଗୋଟେ ଆଶ୍ୱସ୍ତିର କଥା। ଆଉ ସବୁଠୁ ଯୋଉ ଦିଗଟି ଯୋଉଟା କି ଆଶ୍ୱସ୍ତର କଥା, ଯେହେତୁ ଆପଣ ଦେଖନ୍ତୁ ପେସେଣ୍ଟ ଗୁଡିକ ଯେତେବେଳେ ଯାଉଛନ୍ତି ହସ୍ପିଟାଲ, ସେଠି ଟ୍ରିଟମେଣ୍ଟ ହେଲା ପରେ, କାରଣ ଯଦି ଦେଖିବେ ଅଧିକ ଦିନ ଯୋଉମାନଙ୍କ ଟ୍ରିଟମେଣ୍ଟ ହଉଛି ସେଠି ସମସ୍ୟା ରହୁଛି, ଅର୍ଥାତ ସେଗୁଡିକ ଯାହା ରହିଛି ସୂଚନା ରହିଛି ସେଗୁଡିକ ମାନେ ସେ ସମ୍ପୃକ୍ତ ପେସେଣ୍ଟ ମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। କିନ୍ତୁ ଆପଣ ଦେଖନ୍ତୁ ଭାରତ ବର୍ଷର ଯୋଉ ଟ୍ରେଣ୍ଡ ରହିଛି, ସେ ଭାରତ ବର୍ଷର ଅନ୍ୟ ରାଜ୍ୟ ମାନଙ୍କର ଯୋଉ ଟ୍ରେଣ୍ଡ ରହିଛି ସୁସ୍ଥ ଦିଗରେ, ଆପଣ ଦେଖିବେ ଯଦି ପେସେଣ୍ଟ ଯୋଉ ସୁସ୍ଥ ହଉଛନ୍ତି, ତାହେଲେ ଓଡିଶା କୋଉଠି ନା କୋଉଠି ମାନେ ବହୁ ଭଲ ସ୍ଥିତିରେ ରହିଛି ଯଦି ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ନିହାତି ଭାବରେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି, ଯେତେ ମାତ୍ରାରେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ତାକୁ ନଜର ରଖି ଆମେ କହିପାରିବା ଯେ ଓଡ଼ିଶାର ସ୍ଥିତି ଭଲ ଅଛି ଏବଂ କେଉଁଠି ନା କେଉଁଠି ଆମ ରାଜ୍ୟ ସରକାର ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓଡ଼ିଶାରେ ଯେତେ ବି କୋଭିଡ ଚିହ୍ନଟ ହେଉଛନ୍ତି ପେସେଣ୍ଟ, ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଉଛି, ସେଥିପାଇଁ ହିଁ ସୁସ୍ଥ ସଂଖ୍ୟା ବଢୁଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।